ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ପର୍ଯ୍ୟାବରଣ ଦିବସ ଭୁବନେଶ୍ୱରର 49 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆପାର୍ଟମେଣ୍ଟ ଓ ୱାର୍ଡ଼ର ବାସିନ୍ଦା ସହଯୋଗ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ମୁଖ୍ୟ ପୁରୋଧା ରୂପେ କାର୍ଯ୍ୟ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଯଦି ଗଭର୍ଣ୍ଣମେଣ୍ଟ ଆଣିକି ଏଠି ଥୋଉଛି, ତାହେଲେ ଆମେ ଯାଇକି ଇଏ କରିବା, ନହେଲେ ଆମେ ନିଜେ ଗୋଟେ।
ମୁଁ ବାଗ୍ମୀପ୍ରଭା ବିଧାର, ଏମ୍ସ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଏଠି ଯେଉଁ ଆମର ହନୁମାନ ମନ୍ଦିର ଅଛି, ଏଠି ବିଶ୍ୱ ପର୍ଯ୍ୟବେକ୍ଷଣ ଦିବସ ପାଇଁ ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଗଲା, ଆଉ ସବୁ ବସ୍ତି ବାସିନ୍ଦା ଆଉ ଆପାର୍ଟମେଣ୍ଟର ଭାଇ ଭଉଣୀମାନେ ମିଶି ଆଉ ଆମର କୃଷି ମୋର୍ଚ୍ଚାର ଭାଇ ଭାଇସ୍ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ମିଶି କଲେ। ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ଏଇ ଅଞ୍ଚଳର ଉନ୍ନତି ପାଇଁ ଭାଇମାନେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଆମେ ଆଉ ଚାହୁଁଛୁ ସେମାନେ ଯେମିତି ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମ ମଣ୍ଡଳର କାର୍ଯ୍ୟକ୍ରମ ଟିକେ ଆଉ ଉନ୍ନତତର ହେଉ। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ଏତିକି କହି ମୁଁ
49 ନମ୍ବର।
ମୁଁ ମହେଶ୍ୱର ପରିଡ଼ା, ରାଜ୍ୟ ଉପସଭାପତି, କୃଷକ ମୋର୍ଚ୍ଚା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାଟିଏ ପାଇଁ ଗଛଟିଏ, ପରିବେଶ ସୁରକ୍ଷା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ମାଟିଏ ପାଇଁ ଗଛଟିଏରେ କାର୍ଯ୍ୟକ୍ରମରେ ଗଛ ଲଗେଇଲୁ ଏବଂ ସମସ୍ତଙ୍କ ସହଯୋଗରେ ଗଛ କେମିତି ବଢ଼ିବ ଏବଂ ଉଦ୍ଦେଶ୍ୟ ରହିଲା ସମସ୍ତଙ୍କୁ ନିବେଦନ ଆଉ ଆମର ଗୋଟିଏ ଗୋଟିଏ ଗଛ ସମସ୍ତେ ଲଗେଇବା ଏବଂ ତାକୁ ହୃଷ୍ଟପୁଷ୍ଟ କରିବା, ତାକୁ କେମିତି ଗଛଟା ରହିବ, ବଢ଼ିବ, ନିୟନ୍ତ୍ରିତ ଭିତରେ ରହିବ ଏବଂ ଯତ୍ନ ସହିତ ଗଛଟାକୁ ବଢ଼େଇବା। ଏ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କ ସହିତ ଆମେ ସାମିଲ ହେଲୁ ଏବଂ ଗଛ ଲଗେଇଲୁ, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି ଭାରତବାସୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଭଲରେ ରହିବା ପାଇଁ। ଆଜି ଆମର ବିଶ୍ୱ ପରିବେଶ ଦିବସରେ ଗଛ ଲଗେଇ, ମାଟି ପାଇଁ ଗଛ ଲଗେଇ ପରିବେଶକୁ ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାର କାର୍ଯ୍ୟକ୍ରମରେ ଏବଂ ଆମର କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସୁଭଷ ଚନ୍ଦ୍ର ପାଢ଼ୀଙ୍କ ଆହ୍ୱାନ କ୍ରମେ ଆମେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ପ୍ରଦୀପ କୁମାର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚାର ସୋସିଆଲ ମିଡ଼ିଆ ଆଣ୍ଡ ଆଇଡିର ସଂଯୋଜକ ଅଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ବିଶ୍ୱ ପର୍ଯ୍ୟାବରଣ ଦିବସର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପର୍ଯ୍ୟାୟକ୍ରମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତରେ ଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ନିଷ୍ପତ୍ତି କଲୁ କି ଆଜି ଏହି ସ୍ଥାନରେ, ଯେଉଁ ଜାଗାରେ 49 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ। ଜଗନ୍ନାଥ ଏଇ ଯେଉଁ ମନ୍ଦିର ଅଛି, ହନୁମାନ ମନ୍ଦିର ପରିବେଶରେ ଏଠି ବିଗତ ଦିନରେ ଅନେକ ଗଛ କାର୍ଯ୍ୟକ୍ରମ ଲାଗିଛି, କିନ୍ତୁ ଗଛ ମରିଯାଇଛି। କିନ୍ତୁ ଆମେ ଆଜି ନିଷ୍ପତ୍ତି ନେଲୁ କି ଏଇଠି କିଛି ଗଛ ଲଗାଇବା ଆଉ ଏ ଗଛର କେମିତି ସୁରକ୍ଷା ରହିବ, ତାକୁ ତା ଉପରେ ଧ୍ୟାନ ଦେବା। ଏଠି ଆମର ଶିବ ଭାଇ ଯିଏ ଅଛନ୍ତି, ଶିବପ୍ରସାଦ ମିଶ୍ର, ସିଏ ତାର ସହଯୋଗ କରିଥିଲେ। ଏଠିକାର ଆପାର୍ଟମେଣ୍ଟର ୱାର୍ଡ଼ର ସମସ୍ତଙ୍କ ଭାଇମାନେ ସବୁ ସହଯୋଗ କରିଥିଲେ ଏବଂ ଏଇ ବସ୍ତି ବାସିନ୍ଦାମାନେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇ ସଫଳ ରୂପାୟନ ନେଇଛୁ।
କେମିତି ବଢ଼ିବ ଚିନ୍ତା କରିବା, କାହିଁକିନା ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏ ମୋର ଆପଣଙ୍କ ସମସ୍ତଙ୍କୁ, ମା ମାଉସୀ ଭାଇମାନଙ୍କୁ, ମଉସାମାନଙ୍କୁ ସବୁ ଅନୁରୋଧ।